ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନୁଷ୍ୟର ହୃଦୟରେ ସର୍ବଦା ଭୟର ସାମ୍ରାଜ୍ୟ ରହିଥାଏ। କେବେ ସମ୍ପତ୍ତି ନାଶର ଭୟ ତ କେବେ ଅପମାନର ଭୟ ତ କେବେ ସ୍ୱଜନ ଦୂରେଇ ଯିବାର ଭୟ। ସେଥିପାଇଁ ଭୟ ରହିବା ସମସ୍ତଙ୍କୁ ସ୍ୱାଭାବିକ ଲାଗିଥାଏ। ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ପ୍ରକୃତରେ ନିର୍ଭୟ ରହିବାର ଉପାୟ କ'ଣ? ତେବେ ଆସନ୍ତୁ ବୁଝାଉଛି। କେବେ କ'ଣ ଆପଣ ବିଚାର କରିଛନ୍ତି, ଯେଉଁ ସ୍ଥିତି ଅଥବା ବସ୍ତୁ ଭୟକୁ ଜନ୍ମ ଦେଇଥାଏ, ସେଠାରେ କ'ଣ ବାସ୍ତବରେ ଦୁଃଖ ଜନ୍ମ ନେଇଥାଏ? ନାଇଁ, ସେଭଳି ତ କୌଣସି ନିୟମ ନାହିଁ। ଆଉ ସମସ୍ତଙ୍କ ଅନୁଭୂତି ତ ଏଇଟା କହୁଛି ଯେ ଭୟ ଧାରଣ କରିବା ଦ୍ୱାରା ଭବିଷ୍ୟତରେ ଥିବା ଦୁଃଖର ନିବାରଣ ହୋଇନଥାଏ। ଭୟ ତ କେବଳ ଆସୁଥିବା ଦୁଃଖର କଳ୍ପନା ମାତ୍ର ହୋଇଥାଏ। ବାସ୍ତବିକତା ସହ ଏହାର କୌଣସି ସମ୍ପର୍କ ନଥାଏ। କ'ଣ ଏକଥା ଜାଣିବା ପରେ ମଧ୍ୟ ଯେ ଭୟ ଅନ୍ୟ କିଛି ନୁହେଁ, କେବଳ କଳ୍ପନା ମାତ୍ର, ସେଥିରୁ ମୁକ୍ତ ହୋଇ ନିର୍ଭୟ ପାଲଟିବା କ'ଣ ବହୁତ କଠିନ ହୋଇଥାଏ? ନିଶ୍ଚୟ ବିଚାର କରି ଦେଖିବେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।